ପାଣି ପାଇଁ ଯେଉଁ କମ୍ପ୍ଲେନ୍ ଦେଇଥିଲି, ତା ବିଲ୍ ଆସିସାରିଛି 14 ଟଙ୍କାରେ।
ଆମେ ପହଞ୍ଚୁଛନ୍ତି ଅହମ୍ମଦାବାଦ ରେଲୱେ ଷ୍ଟେସନରେ।
ଅକୋଲା ରେଲୱେ ଷ୍ଟେସନ ହେଇସାରିଛି। ଭିଡ଼ ଦେଖନ୍ତୁ।
ସିଏ ତ କହୁଛନ୍ତି ତମେ
ତମେ ସମସ୍ତଙ୍କ ଠାରୁ 20 ନେଉଛ, ତମେ ମିଛ କଥା ଏମିତି କହିଲେ କଣ ହବ?
ତମେ 20 ସମସ୍ତଙ୍କ
ସେଠୁ ଏଇଠି ସବୁ ନେଇଛ।
ଏଇଠି ଦି ଜଣଙ୍କୁ ପଚାରିଦେମି, ସେମାନେ ଯଦି 20 କହିବେ ତୁ
ବାସ୍ ବାସ୍।
ଯେତେ ତମ ଟ୍ରେନ୍ ଜର୍ଣ୍ଣି ସବୁ ମୁଁ ଦେଖୁଛି।
ନା, ମୋବାଇଲଟା ଚୋରି ହେଇଗଲା। ଆଇସିଏଫ୍ କୋଚ୍ ସହିତ ଗୋଟେ ଟ୍ରେନ୍ ଆସିସାରିଛି ୱେକ୍ 9 HC ଧରିକି। ଏସିଆର ଗୋଟିଏ ମାତ୍ର ଡବଲ ଡାଇମଣ୍ଡ କ୍ରସ୍। ଦେଖନ୍ତୁ, ସେଗାଁକୁ ଆମ ଟ୍ରେନ୍ ସ୍କିପ୍ କରୁଛି। କିନ୍ତୁ ଜେନେରାଲ କ୍ଲାସ୍ରେ ଟ୍ରେନ୍ ଜର୍ଣ୍ଣି କରିକି ତା ସହିତ ଭିଡ଼ିଓ କରିକି ଦେଖେଇବା ବହୁତ କଷ୍ଟ। ମୁଁ ଆପଣଙ୍କୁ ବହୁତ କଷ୍ଟ। ଭାଇ, ଏତେ ଭିଡ଼ ଏଠି, ଓହ୍ଲଉଛନ୍ତି, ଚଢ଼ୁଛନ୍ତି। ମୁଁ ପଦାକୁ ଯିମି ବୋଲି ଭାବିଥିଲି। ଦେଖନ୍ତୁ, ଖାଇବାରେ ଅଛି ଭାତ ଆଉ ମିକ୍ସ ପିକଲ ଗୋଟେ, ଆଉ ଇଏ ହେଲେ 130 ଟଙ୍କା ଅଛି, 100 ଟଙ୍କା ଅଛି, ଆଉ ଷ୍ଟାଣ୍ଡାର୍ଡ ଭେଜ ବି ନାହିଁ।
ଷ୍ଟାଣ୍ଡାର୍ଡ ଭେଜ ନାହିଁ ମନେ।
କହିଲ ନା, ତାକୁ କହିଦେଲି ଆଗ, କହିଲି କହିଲ କହିଲ ପୁଣି ହେଇଯାଇଛି। 50 ଟଙ୍କା ପଡ଼ିଲା ଏଇଟା। ଭିତରେ ଟୋଟାଲ ବି ଭିଡ଼ ନାହିଁ। ବ୍ୟାଗ୍ ମଧ୍ୟ ରଖିଦେଇ ଦେଖନ୍ତୁ ସିଟ୍ରେ। ଆଉ ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ଜେନେରାଲ କ୍ଲାସ୍।
ଭାଇ, ହଁ, ଜିଅନ୍ତା ଆଳୁ ଚପ ଆସିଗଲା।
ସେକେଣ୍ଡ ଦିନ ଯେମିତି ହେଲା, ଟ୍ରେନ୍ ଭିତରେ ପ୍ରବଳ ଭିଡ଼ ହେବାକୁ ଲାଗିଲା। ଆଉ ମୁଁ ଭିଡ଼ିଓ କରିବା ଚକ୍କରରେ ମୋ ସିଟ୍ ଛାଡ଼ିଦେଲି, ଆଉ ସିଟ୍ ମିଳି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବ ଗୁଜୁରାଟର ଅହମ୍ମଦାବାଦକୁ। ଆଜି ଯେଉଁ ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି ହେବ, ସେ ଟ୍ରେନ୍ର ଟ୍ରେନ୍ ନମ୍ବର ରହିଛି 20861, ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସରେ। ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେବ ଭୁବନେଶ୍ୱରରୁ ଅହମ୍ମଦାବାଦ ପର୍ଯ୍ୟନ୍ତ। ଆମ ଟ୍ରେନ୍ ଟୋଟାଲ୍ ଡିଷ୍ଟାନ୍ସ କଭର କରିବ 1932 କିଲୋମିଟର। ଟାଇମ୍ ନେବ 34 ଘଣ୍ଟା 40 ମିନିଟ୍। ଟୋଟାଲ୍ ହଲ୍ଟ ତା ମଧ୍ୟରେ ରହିବ 35ଟା। ଆଭରେଜ୍ ସ୍ପିଡ୍ ରହିବ 57, ମାକ୍ସିମମ୍ ସ୍ପିଡ୍ ରହିବ 130। 20861 Puri Ahmedabad superfast express ଇଏ ସପ୍ତାହରେ ଥରେ ମାତ୍ର ଚାଲେ, ସିଏ ହେଉଛି ବୁଧବାର ଦିନ। ଆଜି ବୁଧବାର ଦିନ ଟ୍ରେନ୍ ଜର୍ଣ୍ଣି ହେଉଛି। 1 ଅକ୍ଟୋବର ବୁଧବାର ଦିନ ଆମର ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି। ଆପଣମାନେ ଜାଣିଥିବେ ମୋର ମୋବାଇଲ ଚୋରି ହେଇଯାଇଛି। ମୁଁ ୟୁଟ୍ୟୁବ୍ କମ୍ୟୁନିଟି ପୋଷ୍ଟ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇଥିଲି ମୋର ମୋବାଇଲ ଚୋରି ହେଇଯାଇଛି। ସେଥିପାଇଁ ମୋର ବହୁତ ଦିନ ଧରି ଭିଡ଼ିଓ ମଧ୍ୟ ଆସୁନାହିଁ ୟୁଟ୍ୟୁବ୍ ଚ୍ୟାନେଲରେ, ଆଉ ମୋବାଇଲ ମଧ୍ୟ ଚୋରି ହେଇଥିଲା। ମୋତେ ଆଜି ସକାଳୁ ହଠାତ୍ କଲ୍ ଆସିଲା କି ଆପଣଙ୍କର ଫୋନ୍ ମିଳିସାରିଛି। ମୁଁ କହିଲି, ଆଶ୍ଚର୍ଯ୍ୟ ହେଇଗଲି, ଫୋନ୍ ମିଳିଗଲା! ମୋତେ ବହୁତ ଖୁସି ଲାଗିଲା ସକାଳୁ। ସେଥିପାଇଁ ମୁଁ ଗୋଟେ ଦିନ ଆଗରୁ ଯାଉଛି। ମୋର 2 ତାରିଖ ଟିକେଟ୍ ଥିଲା ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସରେ, ମୁଁ ତାକୁ ଟିକେଟ୍ କ୍ୟାନସଲ୍ କରିଦେଲି। ମୁଁ ଆଜି ଯାଉଛି ଗୋଟେ ଦିନ ଆଗରୁ। 1 ଅକ୍ଟୋବରରେ ଟ୍ରେନ୍ ଜର୍ଣ୍ଣି କରିବାର କାରଣ ହେଉଛି, ମୁଁ ଏଠୁ ଅହମ୍ମଦାବାଦକୁ ଯିବି, 3 ଅକ୍ଟୋବରରେ ପହଞ୍ଚିବି। ତାପରେ ସେଠୁ ଯିବି ଜାମନଗର। ଜାମନଗରରୁ ମୋବାଇଲ ଆଣିକି ମୁଁ ପଳେଇ ଆସିବି ସୁରତ। ସୁରତରୁ ମୁଁ ଉଧନା ରେଲୱେ ଷ୍ଟେସନରୁ ଟ୍ରେନ୍ ଧରିବି। କେଉଁ ଟ୍ରେନ୍? ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସକୁ ଧରିବି ଆଉ ବ୍ରହ୍ମପୁରକୁ ଆସିବି। ମାନେ ଫାଷ୍ଟ କମର୍ସିଆଲ ରନ୍ରେ ଟ୍ରେନ୍ ଜର୍ଣ୍ଣି କରିବା ପାଇଁ ମୁଁ ଯାଉଛି ସୁରତକୁ। ସେଥିପାଇଁ ମୁଁ ଗୋଟେ ଦିନ ପୂର୍ବରୁ ପଳେଇଲି। ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର ଯେଉଁ ଟ୍ରେନ୍ର ଟିକେଟ୍ ଥିଲା, ମୁଁ ତାକୁ କ୍ୟାନସଲ୍ କରିଦେଲି। ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସରେ ବ୍ଲଗ୍ କରିଛି। ସେ ଫୋନ୍ରେ ଯଦି ଡାଟା ଇରେଜ୍ କିଛି ନ ହେଇଥିବ, ତାହେଲେ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର ବ୍ଲଗ୍ ମୁଁ ପକାଇଦେବି ମୋ ଚ୍ୟାନେଲରେ, ଆପଣମାନେ ଦେଖିନେବେ। ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସରେ ବ୍ଲଗ୍ କରିଛି। ଯଦି ଡାଟା ଇରେଜ୍ ନ ହେଇଥିବ, ତାହେଲେ ତ ପକାଇଦେବି, ଆପଣମାନେ ଦେଖିଦେବେ। ଯଦି ବି ଡାଟା ଇରେଜ୍ ହେଇଯାଇଥିବ ସେ ଫୋନ୍ର, ତାହେଲେ ଆଉ କେବେ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସରେ ମୁଁ ଟ୍ରେନ୍ ଜର୍ଣ୍ଣି କରିବି। ଆଉ ସେଥିପାଇଁ ଗୋଟେ ଦିନ ପୂର୍ବରୁ ଯିବାକୁ ପଡ଼ୁଛି, କାହିଁକିନା ଜାମନଗରରୁ ଫୋନ୍ ଆଣିବି। ଏଇ ତ ଅସୁବିଧା ହେଇଗଲା, ନହେଲେ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସରେ ଆମର ତ ଟ୍ରେନ୍ ଜର୍ଣ୍ଣି ହେଇଥାନ୍ତା, ଦୁଇଥର ହେଇଯାଇଥାନ୍ତା। ଆଉ ଛାଡ଼, ଠାକୁର ଯାହା କରିବେ ସେଇଆ ହିଁ ହେବ। ଏବେ ଟାଇମ୍ ବାଜିଛି 7:43। ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଭୁବନେଶ୍ୱରରେ ଆସିବା ଟାଇମ୍ ହେଉଛି 8:40ରେ। ପାଖାପାଖି ଆହୁରି ଘଣ୍ଟେ ଟାଇମ୍ ରହିଲାଣି। ଯିବା, ଅପେକ୍ଷା କରିବା ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସକୁ। ହଁ, ଆଉ ଗୋଟେ କଥା, ଏଇ ଟ୍ରେନ୍ରେ ମୋର କିଛି ବି କନଫର୍ମ ଟିକେଟ୍ ନାହିଁ। ମୁଁ ଦେଖିଲି ସ୍ଲିପରରେ, ଥାର୍ଡ଼ ଏସିରେ, ସେକେଣ୍ଡ ଏସିରେ, କେଉଁଥିରେ ବି ଟିକେଟ୍ ଆଭେଲେବୁଲ୍ ନଥିଲା। ସେଥିପାଇଁ ଜେନେରାଲ କ୍ଲାସ୍ର ଟିକେଟ୍ ମୁଁ କାଟି ସାରିଛି। ଆଉ ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସର ଜେନେରାଲ କ୍ଲାସ୍ରେ ଭୁବନେଶ୍ୱରରୁ ଅହମ୍ମଦାବାଦ ପର୍ଯ୍ୟନ୍ତ। ମୁଁ ଭୁବନେଶ୍ୱରରୁ ଖାଇବା ପାର୍ସଲ ନେଇ ଆସିଥିଲି, ବିରିୟାନୀ, ଭେଜ୍ ବିରିୟାନୀ ଥିଲା, ଆଉ ମୁଁ ପାର୍ସଲ ନେଇଯାଇଛି। ଆଉ ଟ୍ରେନ୍ ଭିତରେ ଜେନେରାଲ କ୍ଲାସ୍ ଭିତରେ ଖାଇ ହେବ କି ନାହିଁ ଠିକ୍ ନାହିଁ, କାହିଁକିନା ଭିଡ଼ ଥାଇପାରେ ଟ୍ରେନ୍ ଭିତରେ, ଠିକ୍ ସେ ଖାଇ ହେବ କି ନାହିଁ। ସେଥିପାଇଁ ଏବେ ପ୍ଲାଟଫର୍ମରେ ବସିକି ଖାଇଦେବା। ଇଏ ଦେଖନ୍ତୁ, ଭେଜ୍ ବିରିୟାନୀ ମୁଁ ଆଣିଥିଲି ଭୁବନେଶ୍ୱର ରେଲୱେ ଷ୍ଟେସନ ବାହାରୁ।
ଇଏ ଅଛି ରାଇତା ଗୋଟେ ହେଲା, ଆଉ ଇଏ ହେଲା ଭେଜ୍ ବିରିୟାନୀ। ଦେଖନ୍ତୁ, ପନିର ପଡ଼ିଛି, ଗାଜର ପଡ଼ିଛି, ଛୁଇଁ ପଡ଼ିଛି, ସବୁ ପଡ଼ିକି ଭଲ ଭାବରେ ହେଇଛି। ମୁଁ ମଧ୍ୟ ଟେଷ୍ଟ କରିସାରିଛି, ଟେଷ୍ଟ ବହୁତ ବଢ଼ିଆ ଅଛି। ସୁପର ଟେଷ୍ଟ, ବହୁତ ବଢ଼ିଆ ଅଛି। ଇଏ ଦେଖନ୍ତୁ, ଭୁବନେଶ୍ୱରର 3 ନମ୍ବର ପ୍ଲାଟଫର୍ମରେ ଆସିସାରିଛି 20861 Puri Ahmedabad superfast express. ବିଶାଖାପଟ୍ଟନମର ୱେବ୍ 7 ସହିତ ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଜେନେରାଲ କ୍ଲାସ୍ ସହିତ। ଆଜି ଆମର ଜେନେରାଲ କ୍ଲାସ୍ରେ ଟ୍ରେନ୍ ଜର୍ଣ୍ଣି ହେଉଛି। ଦେଖନ୍ତୁ, ମୁଁ ଟ୍ରେନ୍ ଭିତରକୁ ଆସିସାରିଛି, ଗୋଟେ ଫାଙ୍କା ଅଛି।
ବିରିୟାନୀ, ବିରିୟାନୀ ଖାନା।
ଦେଖନ୍ତୁ, ମୁଁ ଟ୍ରେନ୍ ଭିତରକୁ ଆସିସାରିଛି। ଟ୍ରେନ୍ ଭିତରେ ଟୋଟାଲ୍ ବି ଭିଡ଼ ନାହିଁ। ବ୍ୟାଗ୍ ମଧ୍ୟ ରଖିଦେଇ ଦେଖନ୍ତୁ ସିଟ୍ରେ। ଆଉ ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ଜେନେରାଲ କ୍ଲାସ୍ରେ। ଦେଖନ୍ତୁ, ପୁରା ଫାଙ୍କା ପଡ଼ିଛି ସବୁ ସିଟ୍। ସେଇଠି ବ୍ୟାଗ୍ ରଖିଦେଇଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି କେମିତି ଅଛି ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସର ଜେନେରାଲ କ୍ଲାସ୍ର ଭିତର ଇଣ୍ଟେରିୟର। ଦେଖନ୍ତୁ, ଆଗରେ ଗୋଟେ ମିରର ଲାଗିଛି। ଏଠି କ୍ଲିନ୍ ଠିକ୍ଠାକ୍ ଅଛି, ଚଳିବ। ବେସିନ୍ ବି କ୍ଲିନ୍ ଅଛି। ଆଉ ୱାସରୁମ୍ ବି ପୁରା କ୍ଲିନ୍ ଅଛି ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସର। ଏପଟରେ ତ ଟୋଟାଲ ବି ଖାଲି ଅଛି ସିଟ୍। ଦେଖନ୍ତୁ, ଏପଟରେ କେହି ବି ଲୋକ ନାହାନ୍ତି, ଟୋଟାଲ ଖାଲି ଅଛି ସିଟ୍। ଏପଟକୁ ଆସିବା ପାଇଁ ମୋତେ ଡର ଲାଗୁଛି, କାହିଁକିନା ଏମିତି ଖାଲି ଥିଲା, ମୋର ଥରେ ମୋବାଇଲ ଚୋରି ହେଇଗଲା। ସେଥିପାଇଁ ଏପଟକୁ ଆସିବା ପାଇଁ ମୋତେ ଡର ଲାଗୁଛି। ଦେଖିନିଅ, ଟାଇମ୍ 9:02, ଛାଡ଼ିବାର ଥିଲା 8:45ରେ। ଯଦି କହିବା 17 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରୁଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ଦେଖନ୍ତୁ ଡିପାଚର, ମୁଁ ଆପଣଙ୍କୁ ଦେଖାଉଛି।
ଗାଡ଼ି ନମ୍ବର 2083 7 ଭୁବନେଶ୍ୱର ଜୁନାଗଡ଼ ରୋଡ।
20861 Puri Ahmedabad superfast ଏକ୍ସପ୍ରେସର ଭୁବନେଶ୍ୱର ରେଲୱେ ଷ୍ଟେସନ ଦେଖନ୍ତୁ ଡିପାଚର 17 ମିନିଟ୍ ଡିଲେରେ। ମୁଁ ଆପଣଙ୍କୁ କହିଦେଉଛି ଏଇ ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସର ଟାଇମିଂ ବିଷୟରେ। ଏଇ ଟ୍ରେନ୍ ସପ୍ତାହରେ ଥରେ ମାତ୍ର ଚାଲେ, ଖାଲି ବୁଧବାର ଦିନ ହିଁ ପୁରୀରୁ ଅହମ୍ମଦାବାଦକୁ ଯିବ। ବୁଧବାର ଦିନ 7:35 ପିଏମ୍ରେ ଛାଡ଼ିବ ପୁରୀ ରେଲୱେ ଷ୍ଟେସନରୁ, ଭୁବନେଶ୍ୱରରେ ଆଣିକି ପହଞ୍ଚାଇଦେବ 8:40 ପିଏମ୍ରେ। 8:45 ପିଏମ୍ରେ ଛାଡ଼ିବ ଭୁବନେଶ୍ୱର ରେଲୱେ ଷ୍ଟେସନରୁ। ପ୍ରଥମ ଦିନ ଯିବ, ଦ୍ୱିତୀୟ ଦିନ ଯିବ, ତୃତୀୟ ଦିନ ସକାଳ 6:25 ଏମ୍ରେ ନେଇକି ପହଞ୍ଚେଇଦେବ ଗୁଜୁରାଟର ଅହମ୍ମଦାବାଦ ରେଲୱେ ଷ୍ଟେସନରେ। ହଁ, ଆଉ ଗୋଟେ କଥା, ଏଇ ଟ୍ରେନ୍ର ରେକ୍ ସେୟାର ଅଛି 12887। ପୁରୀ ଶାଲିମାର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ସହିତ ଏଇ ଟ୍ରେନ୍ର ରେକ୍ ସେୟାର ଅଛି। ଆଉ ଏଇ ଟ୍ରେନ୍ରେ ମଧ୍ୟ ପେଣ୍ଟ୍ରି କାର୍ ଅଛି। ଆଉ ଏଇ ଟ୍ରେନ୍ ଭୁବନେଶ୍ୱରରୁ ଛାଡ଼ିଲା ପରେ ତାର ଫାଷ୍ଟ ହଲ୍ଟ ନିଏ, ମାନେ ଭୁବନେଶ୍ୱରରୁ ଛାଡ଼ିଲା ପରେ ତାର ଫାଷ୍ଟ ହଲ୍ଟ ନିଏ ଢେଙ୍କାନାଳ ରେଲୱେ ଷ୍ଟେସନ। ମାନେ ଆମ ଟ୍ରେନ୍ ଜର୍ଣ୍ଣିର ଫାଷ୍ଟ ହଲ୍ଟ ରହିବ ଢେଙ୍କାନାଳ। ପହଞ୍ଚୁଛନ୍ତି ଆମ ଟ୍ରେନ୍ ଜର୍ଣ୍ଣିର ଫାଷ୍ଟ ହଲ୍ଟ ଢେଙ୍କାନାଳ ରେଲୱେ ଷ୍ଟେସନରେ। ଦେଖନ୍ତୁ, ଢେଙ୍କାନାଳ 20861 ଆସିକି ପହଞ୍ଚାରିছে ଢେଙ୍କାନାଳରେ।
संख्या 20861 Puri Ahmedabad superfast express platform क्रमांक 1 पर आ चुकी है।
ଭୁବନେଶ୍ୱରରୁ 61 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ଆମ ଟ୍ରେନ୍ ଜର୍ଣ୍ଣିର ଫାଷ୍ଟ ହଲ୍ଟ ଢେଙ୍କାନାଳ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 9:48ରେ। ଏଠି ଆମ ଟ୍ରେନ୍ ଆସିଛି 10:14ରେ। ପାଖାପାଖି ଯଦି କହିବା 26 ମିନିଟ୍ ଡିଲେରେ ଆସି ପହଞ୍ଚି ଢେଙ୍କାନାଳରେ। ଢେଙ୍କାନାଳ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି DNKL। ଏଠି ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି। 60ଟା ଟ୍ରେନ୍ ଆସିକି ଏଠି ରୁହେ। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧାର ଡିଭିଜନ ଅପରେଟ୍ କରେ ଢେଙ୍କାନାଳ ରେଲୱେ ଷ୍ଟେସନ। ଆପଣମାନେ ଜାଣିଥିବେ, ଢେଙ୍କାନାଳର ଲକ୍ଷ୍ମୀ ପୂଜା ବହୁତ ଫେମସ୍। ଆପଣମାନେ କିଏ କିଏ ଢେଙ୍କାନାଳର ଲକ୍ଷ୍ମୀ ପୂଜାକୁ ଆସିଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସର ଢେଙ୍କାନାଳରେ 2 ମିନିଟ୍ ହଲ୍ଟ ଅଛି। ଆପଣ ଯଦି ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସରେ ଆସୁଛନ୍ତି, ତାହେଲେ ପ୍ରଥମ ଦିନ ଆପଣଙ୍କୁ ଖାଇବାରେ ମିଲ୍ ମଧ୍ୟ ଦେଖିବାକୁ ମିଳିଯିବ। ପେଣ୍ଟ୍ରି କାର୍ ଅଛି, ମୁଁ ଆପଣଙ୍କୁ କହିଥିଲି ଯେମିତିକି ଖାଇବାରେ ମିଲ୍ ମଧ୍ୟ ଦେଖିବାକୁ ମିଳିଯିବ, ପାଣି ଆଉ ଆଳୁଚପ, ସିଙ୍ଗଡ଼ା ମଧ୍ୟ ଦେଖିବାକୁ ମିଳିଯିବ ଏଇ ଟ୍ରେନରେ, ଆପଣମାନେ ଖାଇପାରିବେ। ମୁଁ ତ ଖାଇକି ଆସିଥିଲି, ମୁଁ ଆପଣଙ୍କୁ ଦେଖେଇଛି। ମୋର ତ ରାତିରେ କିଛି ଖାଇବାର ନାହିଁ। କାଲି ସକାଳୁ ଏଇ ଟ୍ରେନ୍ର ପେଣ୍ଟ୍ରି କାର୍ର ଖାଇବା ଟ୍ରାଏ କରିବା। ଦେଖନ୍ତୁ, ଢେଙ୍କାନାଳ ଡିପାଚର, ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସର ଢେଙ୍କାନାଳ ଡିପାଚର। ଦେଖନ୍ତୁ, ଟ୍ରେନ୍ ପୁରା ଖାଲି ଅଛି, ଢେଙ୍କାନାଳ ଯାଇସାରିଛି, ଏତେ ବି ଭିଡ଼ ନାହିଁ ଟ୍ରେନ୍ ଭିତରେ। ଆମ ଟ୍ରେନ୍ ଛାଡ଼ି ସାରିଛି ଢେଙ୍କାନାଳ ରେଲୱେ ଷ୍ଟେସନରୁ। ତାପରେ ଆମ ଟ୍ରେନ୍ର ହଲ୍ଟ ଅଛି ତାଲଚେରରେ। ତାଲଚେରରେ ଆସୁ ଆସୁ ମୋତେ ଲାଗୁଛି 11:30 ହେଇଯିବ। ଆମ ଟ୍ରେନ୍ର ସେଇଠି ଲୋକୋମୋଟିଭ୍ ରିଭର୍ସାଲ୍ ହେବ, ତ ଆମ ଚେଞ୍ଜ ମଧ୍ୟ ହେବ ଲୋକୋମୋଟିଭ୍। ଆଉ ଆମେ ତ ଅଛନ୍ତି ପୁରା ଆଗରେ, ଲୋକୋମୋଟିଭ୍ ପାଖରେ ହିଁ ଅଛନ୍ତି। ଆଉ ଖାଲି ଲୋକୋମୋଟିଭ୍ ଡିଟାଚ୍ ହେବ, ପିଛାରେ ଯାଇକି ପିଛାରେ ଅଲଗା ଲୋକୋମୋଟିଭ୍ ଥିବ, ଆଟାଚ୍ ହେବ। ଆପଣଙ୍କୁ ଲୋକୋମୋଟିଭ୍ କପଲିଂ ତ ଦେଖି ହେବନି, ପିଛାକୁ ଯାଇକି ଶୋଇପଡ଼ିବା ଆଜି। କାଲି ସକାଳୁ ବେଣୁସୁ ଉଠିବା। ମୁଁ ଆପଣଙ୍କୁ ଟିଟଲାଗଡ଼ ପାଖରୁ ଚେଷ୍ଟା କରିବି, ସକାଳୁ ସକାଳୁ ଟିଟଲାଗଡ଼ ପାଖରୁ ମୁଁ ଆପଣଙ୍କୁ ଦେଖେଇବି ବେଣୁସୁ ଉଠିକି। ଆଉ ଆଜି ପାଇଁ ଏତିକି ଥିଲା। ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସର ପ୍ରଥମ ଦିନକୁ ଏଇଠି ଏଣ୍ଡ କରିବା। ମୁଁ ଆପଣଙ୍କୁ ଦେଖା କରୁଛି ଦ୍ୱିତୀୟ ଦିନରେ। ମୋ ତରଫରୁ ଆପଣମାନଙ୍କୁ ଶୁଭରାତ୍ରି। 12872 ଇସ୍ପାତ ଏକ୍ସପ୍ରେସ।
ନାସ୍ତା କରିବା ଆଳୁ ଚପ୍। ଦଉଛି ଦଉଛି, ରହ, ଦଉଛି ଦଉଛି। ଭାଇ, ଶୁଣ ଶୁଣ। ହଁ, ଜିଅନ୍ତା ଆଳୁ ଚପ୍ ଆସିଗଲା, ଜିଅନ୍ତା ଆଳୁ ଚପ୍। ଧର, ଆଳୁ ଚପ୍ ଧର।
ଏଇ ଲୋକୋମୋଟିଭଟା ଆମ ଟ୍ରେନରେ ଲାଗିବ, ରେଡି ହେଇକି ଅଛି। ଆମେ ପହଞ୍ଚିବା ଏବେ ଟିଟଲାଗଡ଼ ଜଙ୍କସନରେ। ଦେଖନ୍ତୁ, ଆମେ ପହଞ୍ଚୁଛନ୍ତି ଟିଟଲାଗଡ଼ ଜଙ୍କସନରେ। ଭିଡ଼ ଭୟଙ୍କର ଅଛି ଜେନେରାଲ କୋଚ୍ ପାଇଁ, ସିଟ୍ ପୁରା ଫିଲ୍ଅପ୍ ହେଇଯିବ। ଭୁବନେଶ୍ୱରରୁ 470 କିଲୋମିଟର କମ୍ପ୍ଲିଟ୍ କରିକି 20861 ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ଆମ ଟ୍ରେନ୍ ଜର୍ଣ୍ଣିର ତାର 10 ନମ୍ବର ହଲ୍ଟରେ, ଟିଟଲାଗଡ଼ ଜଙ୍କସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 4ଟା 45ରେ। ଏଠି ଆମ ଟ୍ରେନ୍ ଆସିଛି 6ଟା 29ରେ। ପାଖାପାଖି ଯଦି ଦେଖିବା, ଘଣ୍ଟେ 44 ମିନିଟ୍ ଡିଲେରେ ଆସି ପହଞ୍ଚି ଟିଟଲାଗଡ଼ ଜଙ୍କସନରେ। ଏଠି ଆମ ଟ୍ରେନ୍ର ହଲ୍ଟ ଅଛି 20 ମିନିଟ୍। ଏଠି କାହିଁକି 20 ମିନିଟ୍ର ହଲ୍ଟ ଅଛି? ଏଠି ଆମ ଟ୍ରେନ୍ର ଲୋକୋମୋଟିଭ୍ ରିଭର୍ସାଲ୍ ହେବ, ତା ସହିତ ଲୋକୋମୋଟିଭ୍ ମଧ୍ୟ ଚେଞ୍ଜ ହେବ। ଆମର ଯେଉଁଟା ପ୍ରଥମେ ଆଗ ଥିଲା, ସେଇଟା ଆମର ତାଲଚେରରେ ପିଛା ହେଇସାରିଥିଲା। ତାପରେ ଏବେ ଆମର ସେଇଟା ହେବ ଆଗ ସାଇଡ଼୍, ମାନେ ଲୋକୋମୋଟିଭ୍ ଆସିକି ଲାଗିବ ଆମ ପିଛା ସାଇଡ଼୍ରେ। ମୁଁ ଆପଣଙ୍କୁ ଦେଖେଇବି କପଲିଂ। ଟିଟଲାଗଡ଼ରେ ଆପଣଙ୍କୁ ବହୁତ ସାରା ଖାଇବାର ଅପସନ୍ ମିଳିଯିବ, ବରା, ଇଟଲି ସିଙ୍ଗଡ଼ା।
ସବୁ କ୍ୟାଣ୍ଟିନ୍ ହିସାବରେ ଏଇଟା। 30 रुपया।
ଆପଣ ଯଦି ଟିଟଲାଗଡ଼ କେବେ ବି ଆସନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ଖାଇବାର ଅପସନ୍ ମିଳିବ। ବହୁତ ସାରା ନୁହେଁ, ମାନେ ସକାଳୁ ସକାଳୁ ଆପଣଙ୍କୁ ଏମିତି ବରା, ସିଙ୍ଗଡ଼ା ଆଉ ଇଟଲି ଆଉ କଦଳୀ ଦୋକାନରେ ଅଛି, ଷ୍ଟଲ୍ରେ ଅଛି, ଆପଣଙ୍କୁ କଦଳୀ ମଧ୍ୟ ମିଳିଯିବ, ଆପଣ ଖାଇପାରିବେ। ଲୋକୋମୋଟିଭ୍ ଆସିଗଲାଣି, ଆପଣଙ୍କୁ ଦେଖାଉଛି ଆମ ଟ୍ରେନ୍କୁ ଟିଟଲାଗଡ଼ରୁ ଅହମ୍ମଦାବାଦ ପର୍ଯ୍ୟନ୍ତ କେଉଁ ଲୋକୋମୋଟିଭ୍ ନେଇକି ଯିବ। ଦେଖନ୍ତୁ, ଆମ ଟ୍ରେନ୍ରେ ଲୋକୋମୋଟିଭ୍ ଲାଗୁଛି BNDL Bonda Munda ଲୋକ ସେଟ୍ର ୱେବ୍ 7। ଦେଖନ୍ତୁ।
ଯେତେ ତମ ଟ୍ରେନ୍ ଜର୍ଣ୍ଣି ସବୁ ମୁଁ ଦେଖୁଛି।
ନା, ମୋବାଇଲଟା ଚୋରି ହେଇଗଲା ନା, ସେଥିପାଇଁ। ଦେଖନ୍ତୁ, ଟିଟଲାଗଡ଼ ରେଲୱେ ଷ୍ଟେସନରୁ ନେଇଯାଇଛି ସିଙ୍ଗଡ଼ା ଆଉ ଇଟଲି। ଚାରିଟାକୁ 30 ଟଙ୍କା ପଡ଼ିଲା। ଏବେ ଖାଇବା, ସକାଳର ବ୍ରେକଫାଷ୍ଟ କରିବା ଟିଟଲାଗଡ଼ ରେଲୱେ ଷ୍ଟେସନରେ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 20861 ପୁରୀ ଅହମ୍ମଦାବାଦ ଜଙ୍କସନ ସ୍ପେଶାଲ ବର୍ତ୍ତମାନ 2 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବା ପାଇଁ ପ୍ରସ୍ତୁତ।
ଦେଖନ୍ତୁ, ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସର ଟିଟଲାଗଡ଼ ଜଙ୍କସନରୁ ଡିପାର୍ଚର। ଯଦି କହିବା କେତେ ମିନିଟ୍ ଡିଲେରେ ଡିପାର୍ଚର କରୁଛି, ଘଣ୍ଟେ 58 ମିନିଟ୍ ଡିଲେରେ 20861 Puri Ahmedabad superfast express departure କରୁଛି ଟିଟଲାଗଡ଼ ଜଙ୍କସନରୁ।
ଦେଖନ୍ତୁ, ମୋ ପାଖରେ ତ ସିଟ୍ ଥିଲା, ଉପରେ ମୁଁ ଶୋଇଥିଲି, କିନ୍ତୁ ମୁଁ ସେଠୁ ପଳେଇ ଆସିଲି, ବେଗ୍ ସାଇଡ଼୍ରେ ରଖିଦେଲି ଆଉ ଲକ୍ ପକେଇଦେଲି, ବେଗ୍ରେ ଲକ୍ ପକେଇଦେଲି। କିନ୍ତୁ ଏବେ ଯାଇ ଏବେ ଦେଖିଲା ବେଳକୁ ସେଇ ସିଟ୍ରେ କିଏ ଶୋଇସାରିଛନ୍ତି। ମାନେ ମୋ ପାଖରେ ଏବେ ସିଟ୍ ଟୋଟାଲ୍ ନାହିଁ, ସିଟ୍ ଟୋଟାଲ୍ ଫିଲ୍ଅପ୍ ହେଇସାରିଛି ଟିଟିଲାଗଡ଼ ଜଙ୍କସନ୍ରୁ। ମୁଁ ଠିଆ ହେଇକି ଏମିତି ଯିବି ଅହମ୍ମଦାବାଦ ପର୍ଯ୍ୟନ୍ତ, ମୋତେ ଯାହା ଲାଗୁଛି, କାହିଁକିନା ଏବେଠୁ ଭିଡ଼ ଆରମ୍ଭ ହେବ ଏ ଟ୍ରେନ୍ରେ। ଆମେ ପହଞ୍ଚୁଛନ୍ତି କଣ୍ଟାବାଞ୍ଜିରେ। ଦେଖନ୍ତୁ କଣ୍ଟାବାଞ୍ଜି। ଇଏ ଦେଖନ୍ତୁ, କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ପୁରା ରିଡେଭଲପମେଣ୍ଟର କାମ ଚାଲିଛି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 20861 ପୁରୀ ଅହମ୍ମଦାବାଦ ଜଙ୍କସନ ସ୍ପେଶାଲ
ଭୁବନେଶ୍ୱରରୁ 503 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ଆମ ଟ୍ରେନ୍ ଜର୍ଣ୍ଣିର 11 ନମ୍ବର ହଲ୍ଟରେ, କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5ଟା 45ରେ। ଏଠି ଆମ ଟ୍ରେନ୍ ଆସିଛି 7ଟା 35ରେ। ପାଖାପାଖି ଯଦି ଦେଖିବା, ଘଣ୍ଟେ 50 ମିନିଟ୍ ଡିଲେରେ ଆସିକି ପହଞ୍ଚି କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ଅଛି। କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି KBJ। Total ତିନିଟା ପ୍ଲାଟଫର୍ମ ଅଛି। 42ଟା ଟ୍ରେନ୍ ଆସିକି ରୁହେ। ଗୋଟେ ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନ ଅପରେଟ୍ କରେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନକୁ। 5 ମିନିଟ୍ର ହଲ୍ଟ ଅଛି। ଆଉ ଲୋକୋ ପାଇଲଟ ସାର୍ କ'ଣ ଚେକିଂ କରୁଛନ୍ତି, ତାପରେ ଦେଖିବା ଡିପାର୍ଚର। ଆଉ ଦେଖନ୍ତୁ କଣ୍ଟାବାଞ୍ଜିର ଡିପାର୍ଚର। କଣ୍ଟାବାଞ୍ଜି। ମଦ ପିଇକି ଅବସ୍ଥା କ'ଣ ଦେଖୁଛନ୍ତି ତ? ଆମେ ପହଞ୍ଚୁଛନ୍ତି ଖରିଆର ରୋଡ଼ରେ। ଭୁବନେଶ୍ୱରରୁ 568 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ଆମ ଟ୍ରେନ୍ ଜର୍ଣ୍ଣିର 12 ନମ୍ବର ହଲ୍ଟରେ, ଖରିଆର ରୋଡ଼ ରେଲୱେ ଷ୍ଟେସନରେ, ନୂଆପଡ଼ା ଜିଲ୍ଲାର ଖରିଆର ରୋଡ଼ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 44। ଏଠି ଆମ ଟ୍ରେନ୍ ଆସିଛି 8ଟା 21ରେ। ଘଣ୍ଟେ 37 ମିନିଟ୍ ଡିଲେରେ ଚାଲୁଛି ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍। ଆଉ ଖରିଆର ରୋଡ଼ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି KRAR। ଏଠି ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି। 38ଟା ଟ୍ରେନ୍ ଆସିକି ରୁହେ। ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନ ଅପରେଟ୍ କରେ। ଏଠି ଆମ ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ର 2 ମିନିଟ୍ ମାତ୍ର ହଲ୍ଟ ଅଛି। ଦେଖିବା ଡିପାର୍ଚର ଖରିଆର ରୋଡ଼ରୁ। ଖରିଆର ରୋଡ଼ରୁ ଡିପାର୍ଚର। ଖରିଆର ରୋଡ଼ର 1 ନମ୍ବର ପ୍ଲାଟଫର୍ମରୁ ଡିପାର୍ଚର କରିଛି 20861 Puri Ahmedabad superfast express. ଦେଖନ୍ତୁ, ଆମ ଟ୍ରେନ୍ କିଛି ତ ଗୋଟେ ଟ୍ରେନ୍କୁ ଓଭରଟେକ୍ ମାରୁଛି। 4089 HC ଧରିକି ଠିଆ ହେଇଥିଲା। ଇଏ ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ବାଗବାହାର ରେଲୱେ ଷ୍ଟେସନ। ଇଏ ଦେଖନ୍ତୁ ବାଗବାହାର ରେଲୱେ ଷ୍ଟେସନ। ଏଠି ବି ଆମ ଟ୍ରେନ୍ର ହଲ୍ଟ ଅଛି। ବାଗବାହାରା। ମହସମୁଣ୍ଡ ରେଲୱେ ଷ୍ଟେସନ।
ଦେଖନ୍ତୁ, ପୁରା ରିଡେଭଲପମେଣ୍ଟର କାମ ଚାଲୁଛି। ଭୁବନେଶ୍ୱରରୁ 619 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ଛତିଶଗଡ଼ର ମହସମୁଣ୍ଡ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7ଟା 53। ଏଠି ଆମ ଟ୍ରେନ୍ ଆସିଛି 9ଟା 8ରେ, ପାଖାପାଖି ଘଣ୍ଟେ 15 ମିନିଟ୍ ଡିଲେରେ ଆସିକି ପହଞ୍ଚି ମହସମୁଣ୍ଡ ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି MSMD। Total 2ଟା ପ୍ଲାଟଫର୍ମ ଅଛି। 36ଟା ଟ୍ରେନ୍ ଆସିକି ଏଠି ରୁହେ। ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନ ଅପରେଟ୍ କରେ ମହସମୁଣ୍ଡ ରେଲୱେ ଷ୍ଟେସନକୁ। ଏଠି ଆମ ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସର 2 ମିନିଟ୍ ମାତ୍ର ହଲ୍ଟ ଅଛି। ମୁଁ ଆପଣଙ୍କୁ କହିଥିଲି ଏଇ ଟ୍ରେନ୍ରେ ପେଣ୍ଟ୍ରି କାର୍ ଅଛି। ପେଣ୍ଟ୍ରି କାର୍ରେ ସବୁ ଜିନିଷରେ ଓଭର ପ୍ରାଇସ୍ କରିଛନ୍ତି। ଦେଖନ୍ତୁ, ପାଣି ବୋଟଲ 14 ଟଙ୍କାରେ ଏବେ ମିଳୁଛି। GST ପରେ ରେଲୱେ ଆନାଉନ୍ସ କରିସାରିଛି କି ପାଣି ବୋଟଲ ଆପଣଙ୍କୁ ମିଳିବ 14 ଟଙ୍କାରେ, କିନ୍ତୁ ଇଏ ନେଉଛନ୍ତି କେତେ ଟଙ୍କା? 20 ଟଙ୍କା ନେଉଛନ୍ତି ପାଣି ବୋଟଲ। ଆଉ ଖାଇବା କାଲି ରାତିରେ ବିକୁଥିଲେ ସାଧା ମିଲ୍ 130ରେ। କାଲି ତ ମୁଁ ଖାଇନଥିଲି କି ପାଣି ନେଇନଥିଲି, ଆଜି ନେବା। ଯଦି ମୋ ଠାରୁ ଅଧିକ ପଇସା ନେବେ, ତାହେଲେ ମୁଁ କମ୍ପ୍ଲେନ୍ ନିହାତି ଭାବରେ କରିବି।
କ'ଣ ଖାଇବେ? ସାଧା ହବ, ମାଛ ହବ, ଅଣ୍ଡା ହବ। ସାଧା ଚଣା ତରକାରୀ ରହିବ, ମିକ୍ସ ତରକାରୀ, ଡାଲି, ଭାତ, ଡବଲ ଭାତ, ଆଚାର। 130 ଟଙ୍କା।
କମ୍ ନାହିଁ କିଛି?
ଖାଲି ଭାତ ହବ, ଡାଲି ହବ, ତରକାରୀ ହବ ଆଉ ମିଠା ଗୋଟେ ହବ। ଭାତ, ଡବଲ ଭାତ 100 ଟଙ୍କା।
100 ଟଙ୍କା।
ଚଣା ତରକାରୀଟା ଏକ୍ସଟ୍ରା ରହୁଛି, 30 ଟଙ୍କା ଲାଗୁଛି କାବୁଲି ବୁଟ।
କମ୍ ନାହିଁ ଆଉ?
ନା।
100।
ଗୋଟେ ବର୍ଷ
ଏଇଠି ତ ଅଛି ଆଉ।
ଏଇଠି ଛିଡ଼ା ହେଇଥିବେ। କାହିଁ ସିଟ୍ ଆପଣଙ୍କ ନାହିଁ?
ଏଇଠି
ଏଇଠି ଛିଡ଼ା ହେଇଥିବେ।
ଦେଖନ୍ତୁ, ଆମେ ପହଞ୍ଚିଛନ୍ତି ଛତିଶଗଡ଼ର ରାଜଧାନୀ ରାୟପୁରରେ। ବାବା, କି ଭିଡ଼ ବେ! ଭୁବନେଶ୍ୱରରୁ 673 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ଆମ ଟ୍ରେନ୍ ଜର୍ଣ୍ଣିର 15 ନମ୍ବର ହଲ୍ଟରେ, ରାୟପୁର ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 40ରେ। ଏଠି ଆମ ଟ୍ରେନ୍ ଆସିଛି 10ଟା 12ରେ। ଦେଖିବା, ଯଦି 32 ମିନିଟ୍ ଡିଲେରେ ଆଣିକି ପହଞ୍ଚେଇ ଦେଇଛି ଆମକୁ ରାୟପୁର ଜଙ୍କସନରେ। ଏଠି ଆମ ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସର 10 ମିନିଟ୍ ହଲ୍ଟ ଅଛି। ଆଉ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି R। 188ଟା ଟ୍ରେନ୍ ଆସିକି ରୁହେ। ଟୋଟାଲ୍ ଏଠି 8ଟା ପ୍ଲାଟଫର୍ମ ଅଛି। SECRର ରାୟପୁର ଡିଭିଜନ ଅପରେଟ୍ କରେ ରାୟପୁର ରେଲୱେ ଷ୍ଟେସନକୁ। ହଁ, ଏଠୁ 27ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ ମଧ୍ୟ। ଏଠି ଆମ ଟ୍ରେନ୍ର 10 ମିନିଟ୍ ହଲ୍ଟ ଅଛି। ଫ୍ରୁଟ୍ସ ଆଇଟମ୍ ବହୁତ ସାରା ଆପଣଙ୍କୁ ଦେଖିବାକୁ ମିଳିବ ରାୟପୁର ରେଲୱେ ଷ୍ଟେସନରେ। ଆପଣମାନେ ନେଇପାରିବେ ପିଜୁଳି, କଦଳୀ, ଫଳ। ଭଲ ଫଳ ଆଉ ପିଜୁଳି ମିଳେ। ମୁଁ ରାୟପୁର ରେଲୱେ ଷ୍ଟେସନରୁ ନେଇଛି। ଦେଖିବା, ଯଦି ମୋତେ ମିଳିଲା ତାହେଲେ କଟା ପିଜୁଳି କିଛି ନେବା। ଦେଖନ୍ତୁ, କଟା ପିଜୁଳି ନେଇଯାଇଛି, 50 ଟଙ୍କା ପଡ଼ିଲା ଏଇଟା। ଆଉ ଖାଇବା ଆଉ ମୋତେ ପିଜୁଳି ଭଲ ଲାଗେ, ସେଥିପାଇଁ ମୁଁ ପିଜୁଳି ନେଇସାରିଛି। ଦେଖନ୍ତୁ, ରାୟପୁରର ଏପଟରେ ଆସିସାରିଛି ରାୟଗଡ଼ ଗୋଣ୍ଡିଆ ଜନଶତାବ୍ଦୀ। ଦେଖିବା ଆଗେ କେଉଁ ଟ୍ରେନ୍କୁ ଛାଡ଼ୁଛନ୍ତି। ଦେଖନ୍ତୁ, ରାୟପୁରରୁ ଡିପାର୍ଚର। ଦେଖନ୍ତୁ, ଧୀରେ ଧୀରେ କରିକି ଭିଡ଼ ବଢ଼ିବାରେ ଲାଗିଛି, ଖାସ କରିକି ଜେନେରାଲ କୋଚ୍ରେ। ଦେଖିବା କ'ଣ ହେଉଛି। ଭିଲାଇ ପାୱାର ହାଉସ୍।
ଭିତରକୁ ଯାଉନୁ।
ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ଭିଲାଇରେ।
ଏଠି ବି ଆମ ଟ୍ରେନ୍ର ହଲ୍ଟ ଅଛି ଭିଲାଇ ପାୱାର ହାଉସ୍ରେ। 2 ମିନିଟ୍ର ଏଠି ହଲ୍ଟ ଅଛି। ଦେଖନ୍ତୁ, ଖାଇବା ଆସିକି ପହଞ୍ଚି ସାରିଛି। ୟାପରେ ଆସିବ ଦୁର୍ଗ ରେଲୱେ ଷ୍ଟେସନ। ଦୁର୍ଗ ରେଲୱେ ଷ୍ଟେସନ ମୁଁ କଭର କରିପାରିବି ନାହିଁ, କାହିଁକିନା ଖାଇବା ଖାଇବି ଏବେ, କଭର କରିହେବ ନାହିଁ, ସେଥିପାଇଁ ସରି। ଦେଖନ୍ତୁ, ଖାଇବା ଆସିସାରିଛି। ଇଏ ହେଉଛି ଖାଇବାର ରେଟ୍ ହେଉଛି 100 ଟଙ୍କା ହେଲା। 100 ଟଙ୍କା ମୋତେ କହିଛନ୍ତି, ମୁଁ ପଇସା ଦେଇନାହିଁ। ଖାଇବାରେ ଅଛି ଭାତ ଆଉ ମିକ୍ସ ପିକେଲ ଗୋଟେ, ଆଉ ଇଏ ହେଲା ଡାଲି, ଆଉ ଇଏ ହେଲା ମିକ୍ସ ଭେଜ୍ର ତରକାରୀ, ଇଏ ହେଲା ଚଣା ତରକାରୀ। ମୁଁ ଚଣା ତରକାରୀ ପାଇଁ ମନା କରିଥିଲି, ସିଏ ବି ମନା କରିଥିଲେ ଚଣା ତରକାରୀ ଦେବେନି ବୋଲି। କହିଥିଲେ ଗୋଟେ ମିଠା ଆସିବ, ମାନେ ମିଠା କହିଥିଲେ ଦେବେ ବୋଲି ସୋନପାମ୍ପୁଡ଼ି, କିନ୍ତୁ ସୋନପାମ୍ପୁଡ଼ି ଦେଇନାହାନ୍ତି, ଚଣା ତରକାରୀ ଦେଇ ଦେଇଛନ୍ତି। ମୁଁ ତ ଖୋଲି ସାରିଲିଣି, ଖାଇଦେବା, ଦେଖିବା ତାପରେ ସେ କ'ଣ କହୁଛନ୍ତି, କେତେ ଟଙ୍କା ନେଉଛନ୍ତି ମୋ ଠାରୁ। ଯଦି ବି 100 ଟଙ୍କା ନିଅନ୍ତି, ମୁଁ ବି କମ୍ପ୍ଲେନ୍ ଦେବି, କାହିଁକିନା ମୁଁ ତାଙ୍କୁ ପଚାରିଛି କମ୍ରେ କିଛି ମିଲ୍ ଅଛି କି, ସିଏ ମନା କଲେ ବାରମ୍ବାର। ଆଉ ଲାଷ୍ଟକୁ 100 ଟଙ୍କାରେ କହିଲେ 100 ଟଙ୍କିଆ ମିଲ୍ ଅଛି। ଏବେ ଖାଇବା, ଦେଖିବା କେମିତି ଟେଷ୍ଟ ଅଛି ଖାଇବାର। ମୁଁ ତ ଖାଇବା ଟେଷ୍ଟ କରିସାରିଲିଣି। ଖାଇବା ଏତେ ଖାସ୍ ନାହିଁ। ମିକ୍ସ ଭେଜ୍ର ସବଜି ପାଣିଚିଆ ଲାଗୁଛି, ଆଉ ଇଏ ଅଧିକ ରାଗ ଟିକେ ଅଛି, ଆଉ ଏତେ ବି ଭଲ ଲାଗୁନି ଟେଷ୍ଟ। ଆଉ ଡାଲି ଠିକ୍ ଠାକ୍ ଲାଗୁଛି, ଆଉ ଭାତ, ଡାଲି ଭାତ ଠିକ୍ ଅଛି, ଆଉ ସବୁ ଛାଡ଼, ଖାଇଦେବା। ଆଉ ଆଣିଛନ୍ତି, ଛାଡ଼, ଖାଇଦେବା। 100 ଟଙ୍କା ଦେଇକି ଆଣିଛନ୍ତି ଯେହେତୁ ଖାଇବା ତ। ଆଉ ଇଏ ଦେଖ, ଆସିସାରିଛି ରାଜନନ୍ଦଗାଁव। ଭୁବନେଶ୍ୱରରୁ 740 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ଛତିଶଗଡ଼ର ରାଜନନ୍ଦଗାଁव ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 11ଟା 4ରେ। ଏଠି ଆମ ଟ୍ରେନ୍ ଆସିଛି 11ଟା 42ରେ, 38 ମିନିଟ୍ ଡିଲେରେ ଆସିକି ପହଞ୍ଚି ରାଜନନ୍ଦଗାଁव ରେଲୱେ ଷ୍ଟେସନ। ଏଠି ଆମ ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସର 2 ମିନିଟ୍ ହଲ୍ଟ ଅଛି। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି RJN। Total ଏଠି ତିନିଟା ପ୍ଲାଟଫର୍ମ ଅଛି। 102ଟା ଟ୍ରେନ୍ ଏଠି ଆସିକି ରୁହେ ରାଜନନ୍ଦଗାଁव ରେଲୱେ ଷ୍ଟେସନରେ। SCCRର ନାଗପୁର ଡିଭିଜନକୁ ଆମେ ଆସିସାରିଛନ୍ତି। ଏଠି ଆମ ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସର 2 ମିନିଟ୍ ହଲ୍ଟ ଅଛି। ମୁଁ ଏଇ ଟ୍ରେନ୍ରେ ଯେଉଁ ପାଣି ନେଇଥିଲି 20 ଟଙ୍କା ଦେଇକି, ମୁଁ ଏକ୍ସ ଆପ୍ରେ କମ୍ପ୍ଲେନ୍ ଦେଇସାରିଛି।
ରେଟ୍ କ'ଣ କରିବା, ଆଉ ଆମେ ତିଆରି କରିଦେବୁ।
ହେଇଗଲା ଡୋଙ୍ଗନଗଡ଼। ଡଙ୍ଗନଗଡ଼ ଦେଖନ୍ତୁ, ବହୁତ ସାରା ଲୋକ ଓହ୍ଲେଇଲେ ଏଇ ଡଙ୍ଗନଗଡ଼ ରେଲୱେ ଷ୍ଟେସନରେ। 772 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱରରୁ ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ଡୋଙ୍ଗନଗଡ଼ ରେଲୱେ ଷ୍ଟେସନରେ। ଡୋଙ୍ଗନଗଡ଼ କାହିଁକି ଫେମସ୍ ଆପଣମାନେ ଜାଣିଛନ୍ତି କି? ମୁଁ ଆପଣଙ୍କୁ କହିଦେଉଛି, ମା ବାମଲେଶ୍ୱରୀ ମନ୍ଦିର ଏଠି ଅଛି। ପୁରା ଛତିଶଗଡ଼ର ଫେମସ୍, ପୁରା ଇଣ୍ଡିଆର ଫେମସ୍ ମା ବାମଲେଶ୍ୱରୀ ମନ୍ଦିର ଡୋଙ୍ଗନଗଡ଼ରେ ଅଛି। ଆପଣମାନେ କିଏ କିଏ ଆସିଛନ୍ତି ମା ବାମଲେଶ୍ୱରୀ ମନ୍ଦିର, ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇବେ। ମୁଁ ମଧ୍ୟ ଆସିଛି ଏଇ ମା ବାମଲେଶ୍ୱରୀ ମନ୍ଦିର। ଆଉ ଡୋଙ୍ଗନଗଡ଼ର 1 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିଥିଲା। ବହୁତ ସାରା ଲୋକ ଓହ୍ଲେଇଲେ ମା ବାମଲେଶ୍ୱରୀ ମନ୍ଦିର ଯିବା ପାଇଁ। ଦେଖନ୍ତୁ, ଡୋଙ୍ଗନଗଡ଼ରୁ ଡିପାର୍ଚର।
ଏ ପିଲାମାନେ ଦେଇଛନ୍ତି।
ଆଉ କ'ଣ, ମୁଁ ତମକୁ କ'ଣ କହିଛି ଗଲି?
ପାଣି 20।
ହଁ, ମୁଁ ତମକୁ କହିଲି 5
ଆଉ 5 ଟଙ୍କା ନିଅ।
ହଁ।
ମୁଁ ଡାକିଲି, ତାପରେ ତମେ ପଳେଇଲ।
ଆଉ ମୋତେ ଶୁଖିଛି କ'ଣ? ମୁଁ କହିଲି 5 ଟଙ୍କା ଦେଇ ଦଉଛ, ଆଉ ତମେ ମିଛ କ'ଣ କେମିତି କହିଲି? ମିଛ କଥା କହିଲି? ସକାଳେ ଯେଉଁ ତମକୁ ପାଣି ଦେଲି ସେତିକି ନା, ପଡ଼ିବ।
ପଡ଼ିବ।
ସେତିକିବେଳେ ମୁଁ କହିଲି ମୋ ପାଖରେ 5 ଟଙ୍କା ନାହିଁ।
5 ଟଙ୍କା ନାହିଁ, ତମେ ଏମିତି କହିନ।
ହଁ, ମୁଁ କହିଲି
ତମେ ଯୁକ୍ତି ଲଗେଇବ କୁହ, ମୁଁ ଭିଡ଼ିଓ ଦେଖେଇଦେବି।
ମୁଁ କ'ଣ କହିଛି? ମୁଁ କ'ଣ କହିଛି?
ଖାଇବୁ ଛୁଆ ବଜାଣି।
ନାଇଁ, ସତ କଥା ପଚାରୁନାହାନ୍ତି।
କ'ଣ ସିଏ ତ କହୁଛନ୍ତି ତମେ
ସିଏ ତାପରେ ଡାକିନି ପଛରେ ମୋତେ ଶୁଖିନି ଜାଣ ମୁଁ କ'ଣ।
ତମେ ସମସ୍ତଙ୍କ ଠାରୁ 20 ନଉଛ, ତମେ ମିଛ କଥା ଏମିତି କହିଲେ କଣ ହବ?
ତମେ 20 ତୁ ସମସ୍ତଙ୍କ ପାଖରୁ
ହଁ, ସେଠୁ ନେଇଯିବ ମାନେ ଜଣଙ୍କଠୁ।
ଏଇଠି ସବୁ ନେଇଛ।
20 ଟଙ୍କା।
ଏଇଠି ଦି ଜଣଙ୍କୁ ପଚାରିଦେମି, ସେମାନେ ଯଦି 20 କହିବେ ତୁ ବୁଝିବୁ ତ?
ବାସ୍ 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 ବାସ୍।
ଆଁ?
ବାସ୍।
ଆଁ?
ମୁଁ ତମକୁ କହିଲି ଚେଞ୍ଜ ନାହିଁ ଭାଇ, ମୁଁ ଆସୁଛି।
ଆପଣ ଭୁଲଟା ଶୁଣନ୍ତୁ, ଶୁଣନ୍ତୁ, ଆପଣ ଭୁଲଟା ମାନି ନିଅନ୍ତୁ।
ଆଉ ଡାକିଲେ? ମୁଁ ମନା କରୁଛି ଆପଣଙ୍କୁ।
ସେଇଟା।
ଆପଣଙ୍କୁ ତ
ନା ନା ନା, ମୁଁ ଏଇଠି ଦି ଜଣଙ୍କୁ ପଚାରିବି। ମୁଁ ଏଇଠି ଦି ଜଣଙ୍କୁ ପଚାରିବି, ସେମାନେ ଯଦି କହିବେ 20, ବୁଝିବୁ ତୁ କିଣା?
ବାସ୍, ବାସ୍।
ମୁଁ ତାଙ୍କର ମୁଁ ଭୁଲକୁ ମନା କରୁଛି।
ଭୁଲ ହେଇଛି।
ମୁଁ ତାଙ୍କୁ କହିଲି, ସେ ତାପରେ ପଚାରିଲେ।
କହିନାହାନ୍ତି 5 ଟଙ୍କା ଦେବେ ବୋଲି।
ମୁଁ କହିଲି ଚେଞ୍ଜ ନାହିଁ।
ସେ ପଳେଇଲେ ସେମିତି। ତାପରେ ମୁଁ ଫୋନ୍ ଏଇଠି ଚାର୍ଜ ବସେଇଥିଲି, ମୁଁ ଆଉ ଯାଇପାରିଲିନି। ତାଙ୍କୁ ଡାକିଲି, ସେ ଶୁଭିଲାନି। ଶୁଭିଲା କି ନାହିଁ ମୁଁ ଜାଣିନି ସେ କଥା। ପଚାରିଲି ଖାଇବା କଥା, ବୁଝିପାରିଲେ ନା? ଖାଇବା ସିଏ କହିଲେ 130 ଟଙ୍କା ଅଛି, 100 ଟଙ୍କା ଅଛି, ଆଉ ଷ୍ଟାଣ୍ଡାର୍ଡ ଭେଜ୍ ବିଲ୍ ନାହିଁ।
ଷ୍ଟାଣ୍ଡାର୍ଡ ଭେଜ୍ ବିଲ୍ ନାହିଁ ମନା।
ମୁଁ କହିଲି ନା, ତାକୁ କହିଥିଲି, ଆଗ କହିଲି।
କହିଲ, ପୁଣି ତମେ କଲ୍ ହଉଛ ମତେ ସବୁ ମିଶିକି।
ଆପଣ ଶୁଣି ଚାଲନ୍ତୁ। ମୁଁ ଆପଣଙ୍କୁ କହିଲି ଷ୍ଟାଣ୍ଡାର୍ଡରେ କ'ଣ ଆସିବ? ଭାତ ଆସିବ, ଡାଲି ଆସିବ, ଗୋଟେ ତରକାରୀ ଆସିବ।
କେତେ ଟଙ୍କା କହିଥିଲ? ରେଟ୍ ମତେ ଦିଟାରେ କେତେ ଟଙ୍କା କହିଥିଲ?
ମିଠା ଆସିବ। ଦିଟା କହିଥିଲି, ଗୋଟେ 130 କହିଥିଲି, ଗୋଟେ 100 ଟଙ୍କା ଆପଣଙ୍କୁ କହିଥିଲି। ମୁଁ ମିଛ କଥା କାହିଁ କହିବି ମଙ୍ଗି?
ତମେ 130 ଆଣିକି ଦେଲ, ମୁଁ କହିଲି 100 ଟଙ୍କା ଆଣିକି ଦବାନି କି ସେ 130 ଟଙ୍କା ଆଣିକି ଦେଲେ।
130 ଟଙ୍କା ଦେଇଥିଲି। ଚଣା ତରକାରୀ ହେରିକା ଦେଇଥିଲି।
ଚଣା ତରକାରୀ।
ନା, ସେ ପଇସା
ସେ ଟୋଟାଲ ମନା ହିଁ କରିଦେଲେ। ତାଙ୍କ ପଇସା ଦେଇଦେଲି। ସେ ଟୋଟାଲ କହିଲେ ନାହିଁ ମୋ ଆମ ପାଖରେ ଷ୍ଟାଣ୍ଡାର୍ଡ ଭେଜ୍ ବିଲ୍ ଅଛି କି ନାହିଁ।
ସେ ଦେଇଦେଲେ।
ସେଇଟା ବୁଝିକି ଅର୍ଡ଼ରଟା ନେବ ନା ନାହିଁ?
କହିଥିଲି ସାର୍।
ମୁଁ ତାଙ୍କୁ ବାରମ୍ବାର ପଚାରିଲି, ଆଉ କିଛି କମ୍ ହବନି?
ହଁ, କମ୍ ରେଟ୍ ନାହିଁ।
ପଚାରିଛି।
ପଚାରିଛି।
ଦେଖିଲେ, ସିଏ ସତ କଥା ମାନିଲେ ଯୋଉଟା, ସେ ସତ କଥା ମାନିଲେ।
ମୁଁ ମାନୁଛି, ମୁଁ ସତ କଥା ମୁଁ କହିଲି, ମାନୁଛି। ମୁଁ କ'ଣ ଆପଣଙ୍କୁ ଦେଖିନି ନା ଜାଣିନି? ମୁଁ ଚିହ୍ନିନି ଆପଣଙ୍କୁ?
ଚିହ୍ନିକି ବି ଏମିତି କରୁଛ ମୋ ସହିତ?
ଚିହ୍ନିକି ସାର୍, ମୁଁ ଆପଣଙ୍କ ସହିତ କିଛି ଇଏ କରିନି। ମୁଁ ଆପଣଙ୍କୁ କହିଲି, ମୁଁ ଆପଣ ସାର୍ ଶୁଣନ୍ତୁ, ମୁଁ ଏପଟୁ ଖାଇବା ଦେଇକି ଆସିଲା ଆସିକି ଆପଣ ଖାଇସାରିଲେଣି, ନହେଲେ ମୁଁ ଆପଣଙ୍କୁ କହିଦେଇଥାନ୍ତି ଆପଣ ଖାଇସାରିଲେଣି, ନହେଲେ ମୁଁ ନେଇକି ଯାଇଥାନ୍ତି।
ଚିହ୍ନିକି ବି ତମେ
ସାର୍, ସେ ପ୍ୟାସେଞ୍ଜର ସବୁ ଦେଖା କଲି, ବୁଝିଲେ ସେ।
ସାମରସତା ସୁପରଫାଷ୍ଟ। ସାମରସତା ସୁପରଫାଷ୍ଟ ଏକ୍ସପ୍ରେସର କ୍ରସିଂ ହେଉଛି ଆଉ ଉପରେ ଚାଲିଗଲା ଭୋଡାଫୋନ୍ ଲାଷ୍ଟ ମେସେଜ, ଭିଡ଼ିଓଟା ଅଫ୍ ହେଇଗଲା। 22973 Puri weekly superfast express. Gandhidham Puri weekly superfast express, Gondia junction. ଭୁବନେଶ୍ୱରରୁ 845 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ଆମ ଟ୍ରେନ୍ ଜର୍ଣ୍ଣିର 20 ନମ୍ବର ହଲ୍ଟରେ, ଗୋଣ୍ଡିଆ ରେଲୱେ ଷ୍ଟେସନ, ମହାରାଷ୍ଟ୍ରର ଗୋଣ୍ଡିଆ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 12ଟା 33ରେ। ଏଠି ଆମ ଟ୍ରେନ୍ ଆସିଛି 1:39ରେ। ଯଦି ଦେଖିବା, ପାଖାପାଖି ଘଣ୍ଟେ 6 ମିନିଟ୍ ଡିଲେରେ ଆସିକି ପହଞ୍ଚି ଗୋଣ୍ଡିଆ ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି ଜି। 147ଟା ଟ୍ରେନ୍ ଆସି ରୁହେ ଏଠୁ, 23ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଟୋଟାଲ୍ ସାତଟା ପ୍ଲାଟଫର୍ମ ଅଛି। ଏବେ ଆମ ଟ୍ରେନ୍ ଅଛି ଏସିସିଆର ନାଗପୁର ଡିଭିଜନରେ। ଏଠି ଆମ ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସର ମାତ୍ର 2 ମିନିଟ୍ ମାତ୍ର ହଲ୍ଟ ଅଛି। ସାରିଛି। ଦେଖନ୍ତୁ, ମୁଁ ପାଣି ପାଇଁ ଯେଉଁ କମ୍ପ୍ଲେନ୍ ଦେଇଥିଲି, ତା ବିଲ୍ ଆସିସାରିଛି। 14 ଟଙ୍କାରେ ମୋତେ ପାଣି ମିଳିସାରିଛି। ମାନେ ମୋତେ କମ୍ପ୍ଲେନ୍ ଯେଉଁ ଦେଇଥିଲି, ଆସିକି ପଇସା ଫେରେଇଲେ ମୋତେ। 14 ଟଙ୍କା ପାଣିର ବିଲ୍ ଆସିସାରିଛି ମୋ ପାଖକୁ। ଆଉ ଖାଇବାର ଯେଉଁ ଓଭର ପ୍ରାଇସ୍ ନେଇଥିଲେ, ତାହାର ମଧ୍ୟ ପଇସା ମୋତେ ଦେଇସାରିଛନ୍ତି। ଆଉ ଯଦି କହିବି ଆପଣଙ୍କୁ ଯଦି କହିବି, ଆପଣ ଯଦି ଏଇ ଟ୍ରେନ୍ ଆସୁଛନ୍ତି, ତାହେଲେ ଆପଣଙ୍କୁ ସବୁ ଜିନିଷ ଓଭର ପ୍ରାଇସ୍ ମିଳିବ। ଆପଣମାନେ କମ୍ପ୍ଲେନ୍ କରିପାରିବେ। କମ୍ପ୍ଲେନ୍ କଲେ ଆପଣଙ୍କୁ ଠିକ୍ ପ୍ରାଇସ୍ରେ ମିଳିବ। ଏଇ ଟ୍ରେନ୍ରେ ଟୋଟାଲ୍ ଶୁଣିବେନି, ଯେତେ ଯାହା କୁହ ଟୋଟାଲ୍ ଶୁଣିବେନି। ଆପଣମାନେ କମ୍ପ୍ଲେନ୍ କଲେ ଇଏ ଯାଇକି ଶୁଣିବେ, ନହେଲେ ଇଏ ଟୋଟାଲ୍ ଶୁଣିବେନି। ବ୍ଲୁ ଆଇସିଏଫ୍ କୋଚ୍ ସହିତ ଗୋଟେ ଟ୍ରେନ୍ ଆସିସାରିଛି ୱେକ୍ 9 HC ଧରିକି। ଇଏ କିଛି ତ ଗୋଟେ ସ୍ପେଶାଲ ଟ୍ରେନ୍ ବୋଧେ। ଇଏ ଦେଖନ୍ତୁ, ପୁରା ବ୍ଲୁ ଆଇସିଏଫ୍ କୋଚ୍। ଏମିତି ଟ୍ରେନ୍ ମୁଁ ପ୍ରଥମ ଥର ଦେଖିଲି ଏତେ ଦିନ ପରେ। ଓ, ପାଟନା ଚାର୍ଲାପାଲି ସ୍ପେଶାଲ ଇଏ। ହଁ, ସ୍ପେଶାଲ ଟ୍ରେନ୍। ଆମ ଟ୍ରେନ୍ ହର୍ନ ହେଇଗଲା। ଗୋଣ୍ଡିଆ ରୋଡ଼ ଡିପାର୍ଚର। ଆପଣଙ୍କୁ ଏବେଠୁ ମିଳିଯିବ 14 ଟଙ୍କାରେ ରେଲ ନୀର ବୋଟଲ ଟ୍ରେନ୍ ଭିତରେ। ଦେଖନ୍ତୁ, ଇଏ ହେଲା ବିଲ୍। କମ୍ପ୍ଲେନ୍ ଦେଇଥିଲି, ଆସିକି ମୋତେ ପଇସା ରିଟର୍ନ କଲେ ଆଉ ବିଲ୍ ଦେଇକି ମଧ୍ୟ ଗଲେ।
ଏସିଆର ଗୋଟିଏ ମାତ୍ର ଡବଲ ଡାଇମଣ୍ଡ କ୍ରସିଂ ସେପଟ ସାଇଡ଼ରେ ରହିଲା। ଡାଇମଣ୍ଡ କ୍ରସିଂ ସେପଟ ସାଇଡ଼ରେ ରହିଲା। ଏ ଲାଗୁଛି ଯୋଧପୁର ତିରୁଚିରାପାଲ୍ଲୀ ହାମସଫର ଏକ୍ସପ୍ରେସ୍ ବୋଧେ। ପାରାଲାଲ ଆରାଇଭାଲ କରିଛି ଆମ ଟ୍ରେନ୍ ସହିତ। ନାଗପୁର ଜଙ୍କସନ୍। ଏଠି ବି ଭିଡ଼ ପ୍ରବଳ ଅଛି। ଓହ୍ଲେଇବା ପାଇଁ ବି ଦେଖନ୍ତୁ ପ୍ରବଳ ଭିଡ଼ ଅଛି ଗେଟ୍ ବାହାରେ। ଭାଇ, କି ଭିଡ଼ ଅଛି ଏଠି ଜେନେରାଲ ପାଇଁ, ଭୟାନକ ଭିଡ଼ ଅଛି ଭାଇ। ଏତେ ଭିଡ଼ ଏଠି, ଓହ୍ଲଉଛନ୍ତି, ଚଢୁଛନ୍ତି। ମୁଁ ପଦାକୁ ଯିମି ବୋଲି ଭାବିଥିଲି, ଯାଇ ହବନି। ଦେଖୁଛନ୍ତି ତ, 5 ମିନିଟର ହଲ୍ଟ ଥିଲା, ଓହ୍ଲେଇବା ଚଢ଼ିବା ଭିତରେ ପଳେଇବ ଲୋକମାନଙ୍କର। ଦେଖନ୍ତୁ, ଆଗେ ଛାଡ଼ିଦେଲେ ଯୋଧପୁର ତିରୁଚିରାପାଲ୍ଲୀ ହମସଫର ଏକ୍ସପ୍ରେସକୁ, ତାପରେ ଆମ ଟ୍ରେନକୁ ଛଡ଼ାଯିବ। ଦେଖନ୍ତୁ, ନାଗପୁର ଡିପାର୍ଚର। ଆମ ଟ୍ରେନର ସ୍ପିଡ ଦେଖିନିଅ। ନାଗପୁର ପରେ ଏମିତି ଧୀରେ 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 ଚାଲିଛି ଆମ ଟ୍ରେନ୍। ମାନେ 110 ଛୁଇଁ ନାହିଁ, 130 ତ ଅଲଗା କଥା, 110 ବି ଛୁଇଁ ନାହିଁ। ଏମିତି 80 70, 80 70ରେ ଚାଲିଛି। ଦେଖନ୍ତୁ, ଆମେ ସେବାଗ୍ରାମ ଜଙ୍କସନକୁ ସ୍କିପ୍ କରିଛନ୍ତି। Wardha junction. Lokmanya Tilak Nagpur special ବୋଧେ। ସେପଟରେ ଯେଉଁ ଟ୍ରେନଟା ଲାଗିଥିଲା ୱେ 4 ଆଇଏସ୍ଏଫ୍ କୋଚ୍ ସହିତ। ହଁ, ଲୋକମାନ୍ୟ ତିଲକ ନାଗପୁର ସ୍ପେଶାଲ। ଆମେ ପହଞ୍ଚୁଛନ୍ତି ୱାର୍ଦ୍ଧା ଜଙ୍କସନରେ। ଭାଇ, ଓହ୍ଲଉଛନ୍ତି, ଚଢ଼ୁଛନ୍ତି, ଗେଟ୍ରୁ ସାଇଡ଼୍ ଦେଉନାହାନ୍ତି। ଦେଖୁଛନ୍ତି ତ, କ'ଣ କହିବୁ ଲୋକମାନଙ୍କୁ, କ'ଣ କହିବୁ କହୁନାହାନ୍ତି? 1053 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ମହାରାଷ୍ଟ୍ର ୱାର୍ଦ୍ଧା ଜଙ୍କସନ୍। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 3ଟା 58ରେ। ଏଠି ଆମ ଟ୍ରେନ୍ ଆସିଛି 4ଟା 49ରେ, 51 ମିନିଟ୍ ଡିଲେରେ ଆଣିକି ପହଞ୍ଚେଇ ଦେଇଛି ୱାର୍ଦ୍ଧା ଜଙ୍କସନ୍ରେ। ଭାଇ, ଜେନେରାଲ କୋଚ୍ ଭିତରେ ଧୀରେ ଧୀରେ ଭିଡ଼ ବଢ଼ୁଛି। ଭାଇ, ସିଏ ଗେଟ୍ ଛାଡ଼ୁନାହାନ୍ତି। ଟ୍ରେନ୍ର କ୍ରସିଂ ଆଉ ସ୍କିପ୍ ମୁଁ ଆପଣଙ୍କୁ ଦେଖେଇ ପାରୁନି, ଯେତିକି ହେଇପାରୁଛି ମୁଁ ଆପଣଙ୍କୁ ଦେଖାଉଛି। ୱାର୍ଦ୍ଧା ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି WR। Total ଏଠି ଚାରିଟା ପ୍ଲାଟଫର୍ମ ଅଛି, ପାଞ୍ଚଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଏଠି 112ଟା ଟ୍ରେନ୍ ଆସିକି ରୁହେ ୱାର୍ଦ୍ଧା ଜଙ୍କସନରେ। CR Nagpur ଡିଭିଜନରେ ଆମେ ଅଛନ୍ତି। ଦେଖନ୍ତୁ, ଡିପାର୍ଚର କରିଦେଲା ୱାର୍ଦ୍ଧା ଜଙ୍କସନରୁ। ଭିଡ଼ ଏମିତି କିଛି, ଗେଟ୍ ପାଖରେ ଛାଡ଼ୁନାହାନ୍ତି। ଭିତରେ ତ ବେଶୀ ଭିଡ଼ ନାହିଁ, କିନ୍ତୁ ଗେଟ୍ ପାଖରେ ଛାଡ଼ୁନାହାନ୍ତି। ଦେଖନ୍ତୁ, ଗୋଟେ ଚଣା ନେଇଯାଇଛି, 20 ଟଙ୍କା ପଡ଼ିଲା ଏଇ ଚଣାଟା। ଓଡ଼ିଶାରେ 20 ଟଙ୍କାରେ ବହୁତ ଦିଅନ୍ତି, ଏଠି ବହୁତ କମ୍ ଦେଉଛନ୍ତି। ଦେଖିବା, ଖାଇବା ସନ୍ଧ୍ୟାବେଳେ ଚଣା ଖାଇବା, ଆଉ କ'ଣ ଖାଇବା। ଦେଖନ୍ତୁ, ହେଇସାରିଛି ବଦନେରା ଜଙ୍କସନ୍।
ଭୁବନେଶ୍ୱରରୁ 1148 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ମହାରାଷ୍ଟ୍ରର ବଦନେରା ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5ଟା 37ରେ। ଏଠି ଆମ ଟ୍ରେନ୍ ଆସିଛି 6ଟା 5ରେ। 28 ମିନିଟ୍ ଡିଲେରେ ଆସି ପହଞ୍ଚି ବଦନେରା ଜଙ୍କସନରେ। ବଦନେରା ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BD। 141ଟା ଟ୍ରେନ୍ ଆସିକି ରୁହେ, ଛଅଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି। ସିଆର୍ର ଭୁସାବଲ ଡିଭିଜନକୁ ଆମେ ଆସିସାରିଛନ୍ତି। ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସର ବଦନେରା ଜଙ୍କସନରେ ହଲ୍ଟ ଅଛି 3 ମିନିଟ୍ର। ଭାଇ, ଧୀରେ ଧୀରେ କରିକି ଜେନେରାଲ କୋଚ୍ରେ ଭିଡ଼ ବଢ଼ି ଚାଲିଛି। ମୁଁ ଭିଡ଼ିଓ କରିବା ଚକ୍କରରେ ସିଟ୍ରୁ ଉଠି ଆସିଲି, ଆଉ ସିଟ୍ ମୋତେ ମିଳୁନାହିଁ। ଠିଆ ହେଇ ହେଇ ମୋ ହାଲତ ଖରାପ ହେଇଗଲାଣି। ସୁନ୍ଦର ଡିପାଚର ବଦନେରା ଜଙ୍କସନ।
कशी वागेल प्रेमान, कुंकू लाविल रमान, कुंकू लाविल रमान, कुंकू लाविल रमान, माझ्या भीमाच्या नावाचं.
ଦେଖନ୍ତୁ, ଅକୋଲା ରେଲୱେ ଷ୍ଟେସନ ହେଇସାରିଛି। ଭିଡ଼ ଦେଖନ୍ତୁ, ଦେଖୁଛନ୍ତି ତ? କ'ଣ ଆପଣଙ୍କୁ ତଳକୁ ଓହ୍ଲେଇବି, ଷ୍ଟେସନର ଡିଟେଲ୍ କହିବି। ଭୁବନେଶ୍ୱରରୁ 1227 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ମହାରାଷ୍ଟ୍ର ଅକୋଲା ଜଙ୍କସନ୍। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 35ରେ। ଏଠି ଆମ ଟ୍ରେନ୍ ଆସିଛି 7ଟା 10ରେ। ପାଖାପାଖି ଯଦି କହିବା, 35 ମିନିଟ୍ ଡିଲେରେ ଆସିଛି ଅକୋଲା ରେଲୱେ ଷ୍ଟେସନରେ। ଆମ ଟ୍ରେନ୍ ଟିକେ ଅଧିକ ଡିଲେ ହେଉଛି, ପୁଣି ତା ଡିଲେକୁ ମେକଅପ୍ କରିନେଉଛି, କାହିଁକିନା ଆମ ଟ୍ରେନ୍କୁ ସ୍ଲାବ୍ ଦିଆହେଇଛି। ଆନାଉନ୍ସମେଣ୍ଟ ହେଉଛି, କିଛି ବି ଶୁଭୁନାହିଁ। ଅକୋଲା ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ 1, ଛଅଟା ପ୍ଲାଟଫର୍ମ, 174ଟା ଟ୍ରେନ୍ ଆସିକି ରୁହେ, ନଅଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ସିଆର୍ର ଭୁସାବଲ ଡିଭିଜନରେ ଅଛନ୍ତି ଆମେ। ଅକୋଲାରେ ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସର 5 ମିନିଟ୍ ହଲ୍ଟ ଅଛି। ଦେଖିବା ଡିପାଚର। ଆଉ ସିଟ୍ ତ ମିଳୁନାହିଁ ମୋତେ। ମୁଁ ଭାବୁଛି ଭୁସାବଲ ପରେ ମୋତେ ସିଟ୍ ମିଳିଯିବ, ମୁଁ ବସିଯିବି ସିଟ୍ରେ, ଆଉ ଉଠିବି ନାହିଁ ସିଟ୍ରୁ। ଏତେ ସାରା ବାକି ଅଛି ଟ୍ରେନ୍ ଜର୍ଣ୍ଣି। ये क्या है भाई?
30 का दो, 30 का दो।
क्या है?
10 रुपये नहीं है।
ଇଏ ଦେଖନ୍ତୁ, ଅକୋଲାରୁ ଡିପାଚର ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସର। ଦେଖନ୍ତୁ, ସେଗାଁକୁ ଆମ ଟ୍ରେନ୍ ସ୍କିପ୍ କରୁଛି। ଆଗରେ ରେଡ୍ ଅଛି, ଆମ ଟ୍ରେନ୍ ଏଇଠି ରହିବ ସେଗାଁରେ, ସ୍କିପ୍ କରିବ ନାହିଁ। ନା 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 ନା, ଆମ ଟ୍ରେନ୍କୁ ଗ୍ରୀନ୍ ମିଳିଛି। ଆମ ଟ୍ରେନ୍ ସ୍କିପ୍ କରିଦେବ ସେଗାଁକୁ। ଦେଖନ୍ତୁ, ସେଗାଁକୁ ଆମ ଟ୍ରେନ୍ ସ୍କିପ୍ କରୁଛି।
थोड़ा 30 रुपए का 5 किलो चलो।
ହେଇସାରିଛି ଭୁସାବଲ ଜଙ୍କସନ୍। ଦେଖନ୍ତୁ, ଆମ ଟ୍ରେନ୍ ଭୁସାବଲରେ ପହଞ୍ଚୁଛି। ମୁଁ ତଳକୁ ଯିବି ନାହିଁ। ବହୁତ କଷ୍ଟରେ ଗୋଟେ ସିଟ୍ ମିଳିଛି। ଟିକେ ବି ଟ୍ରେନ୍ ଖାଲି ହେଇଛି, ବହୁତ କଷ୍ଟରେ ସିଟ୍ ମିଳିଛି। ରାତି ସାରା ଆହୁରି ବାକି ଅଛି ଟ୍ରେନ୍ ଜର୍ଣ୍ଣି। ତ ରାତିରେ କିଛି ଖାଇ ନାହିଁ। ଯଦି କିଛି ଖାଇବା ଜିନିଷ ଆସିବ, ତାହେଲେ ମୁଁ ନେବି, ଖାଇବି। ଆଉ ରାତିରେ ମିଲ୍ ଖାଇବାର ଇଚ୍ଛା ନାହିଁ, କାହିଁକିନା କେଉଁଠି ଖାଇବାକୁ ଇଚ୍ଛା ନାହିଁ। ଆଉ ହାତ ମୁହଁ ଠିକ୍ ଭାବରେ ଧୁଆ ହେଇନାହିଁ। ଜେନେରାଲ କୋଚ୍ରେ ଟ୍ରାଭେଲ୍ ହେଉଛି, ତା ଅବସ୍ଥା ଖରାପ ହେଇଗଲାଣି। ସେଥିପାଇଁ ରାତିରେ କିଛି ଭାତ ଫାତ ଖିଆଯିବ ନାହିଁ। କ'ଣ ଆସିବ ଯଦି ସିଙ୍ଗଡ଼ା, କଚୋରି ଫଚୋରି, ତାହେଲେ ଖାଇଦେବା। ଇଏ ଦେଖନ୍ତୁ ଭୁସାବଲ, ରେଲୱେ ଷ୍ଟେସନ ଡିପାଚର କରୁଛି ଆମ ଟ୍ରେନ୍। ସେପଟରେ ଆରାଇଭାଲ୍ କରୁଛି ରାଜଧାନୀ ଏକ୍ସପ୍ରେସ୍। ଆଉ ଭୁସାବଲ ରେଲୱେ ଷ୍ଟେସନରୁ ନେଇଯାଇଛି ସିଙ୍ଗଡ଼ା। ଦେଖନ୍ତୁ, ତିନିଟାକୁ 30 ଟଙ୍କା। ଆଉ କିଛି ଖାଇବାର ଅପସନ୍ ନଥିଲା, ସେଥିପାଇଁ ସିଙ୍ଗଡ଼ା ନେଇଗଲି। ଖାଇବା ଏବେ ଆଉ ରାତି ଖାଇବା ସିଙ୍ଗଡ଼ା ଆମର ରହିଲା। ଆଉ ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆଉ କିଛି ସମୟ ପରେ ଅହମ୍ମଦାବାଦ ରେଲୱେ ଷ୍ଟେସନରେ ପହଞ୍ଚିବ। ଆଉଟଡୋରରେ ହିଁ ଠିଆ ହେଇଛି। ଦେଖିବା, ତା ପୂର୍ବରୁ ଟିକେ ୱାସରୁମ୍ର ଅବସ୍ଥା କେମିତି ଅଛି।
2 ଦିନ ହେଇସାରିଛି। ଦେଖିବା ୱାସରୁମ୍ର ଅବସ୍ଥା କେମିତି ଅଛି ଜେନେରାଲ କ୍ଲାସ୍ର। ଇଏ ହେଲା ୱାସରୁମ୍, ପଦାରେ ଟିକେ ଦେଖି ନିଅନ୍ତୁ। ମିରର ଅଛି, ମିରର ପୁରା ଅଳିଆ ହେଇସାରିଛି। ବେସିନ୍ ବି ଏତେ ବି ଖାସ୍ କ୍ଲିନ୍ ନାହିଁ। ତଳେ ବି ଦେଖି ନିଅନ୍ତୁ କେମିତି ହେଇଯାଇଛି। ୱାସରୁମ୍ ଭିତରେ ଦେଖେଇ ହେବନି ଏ ତଳେ।
कौन सा स्टेशन है? आगे कौन स्टेशन पड़ेगा?
ୱାସରୁମ୍ ଭିତରେ ଏତେ ଖରାପ ଅବସ୍ଥା ଅଛି, ଆପଣଙ୍କୁ କିଛି ଦେଖେଇ ହେବନି।
आगे वाला कौन सा?
ହେଲା, ଆମ ପିଛାରୁ ଦେଖନ୍ତୁ, କିଛି ତ ଗୋଟେ ଟ୍ରେନ୍ ଆସେ। ଦୁରନ୍ତ ଏକ୍ସପ୍ରେସ୍। ପୁନେ ଅହମ୍ମଦାବାଦ ଦୁରନ୍ତ ଆସିସାରିଛି ଆମ ପିଛାରେ ପିଛାରେ। ଦେଖନ୍ତୁ, ଅହମ୍ମଦାବାଦ ଆଉଟଡୋରରେ ଦୁରନ୍ତ ଏକ୍ସପ୍ରେସକୁ ଆଗେ ଛଡ଼ାଗଲା। ଅହମ୍ମଦାବାଦ ରେଲୱେ ଷ୍ଟେସନରେ ଆଗେ ଏଣ୍ଟ୍ରି ମିଳିବ ଦୁରନ୍ତକୁ। ମୋତେ ଲାଗୁଛି ଦୁରନ୍ତ ଏକ୍ସପ୍ରେସକୁ 1 ନମ୍ବର ପ୍ଲାଟଫର୍ମରେ ନେଲେ ବୋଧେ ଅହମ୍ମଦାବାଦର। ଆଉ 2 ନମ୍ବର କିମ୍ବା 3 ନମ୍ବରରେ ଲାଗିଛି IRCTC Tejas ରାଜଧାନୀ। ଆମେ ପହଞ୍ଚୁଛନ୍ତି ଅହମ୍ମଦାବାଦ ରେଲୱେ ଷ୍ଟେସନ, ଗୁଜୁରାଟର ଅହମ୍ମଦାବାଦ। ଭୁବନେଶ୍ୱରରୁ 1932 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ଗୁଜୁରାଟର ଅହମ୍ମଦାବାଦ ରେଲୱେ ଷ୍ଟେସନରେ, ଆମର ଡେଷ୍ଟିନେସନ୍, ଆମ ଟ୍ରେନ୍ର ଡେଷ୍ଟିନେସନ୍। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 6ଟା 25ରେ। ଏଠି ଆମ ଟ୍ରେନ୍ ଆସିଛି 6ଟା 23ରେ, ମାନେ 2 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚାଇ ଦେଇଛି ଅହମ୍ମଦାବାଦ ରେଲୱେ ଷ୍ଟେସନରେ। ଚାହିଁଥିଲେ ତ ଅଧଘଣ୍ଟା ପୂର୍ବରୁ ଆସିକି ପହଞ୍ଚି ପାରିଥାନ୍ତା। ଆଉଟଡୋରରେ ବହୁତ ଟାଇମ୍ ଠିଆ ହେଲା, ସେଥିପାଇଁ 2 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚାଇ ଦେଇଛି ଅହମ୍ମଦାବାଦ ରେଲୱେ ଷ୍ଟେସନରେ। ଆଉ ଟ୍ରେନ୍ ଜର୍ଣ୍ଣି ବିଷୟରେ କହିବି ମୁଁ ଆପଣଙ୍କୁ। ଚାଲନ୍ତୁ ଯିବା ଅହମ୍ମଦାବାଦ ରେଲୱେ ଷ୍ଟେସନ ବାହାରକୁ। ମୁଁ ଆପଣଙ୍କୁ ଏବେ କହୁଛି ମୋର ଟ୍ରେନ୍ ଜର୍ଣ୍ଣି କେମିତିଆ ଥିଲା। ପ୍ରଥମ ଦିନ ତ ଠିକ୍ଠାକ୍ ଥିଲା, ଟ୍ରେନ୍ ଭିତରେ ଏତେ ଭିଡ଼ ନଥିଲା। ଦଶହରା ପାଇଁ ଭିଡ଼ ନଥିଲା ଟ୍ରେନ୍ରେ, ମାନେ କମ୍ ଭିଡ଼ ଥିଲା। ଆଉ ପ୍ରଥମ ଦିନ ମୁଁ ଶୋଇପଡ଼ିଥିଲି ଆରାମସେ, ସକାଳେ ଉଠିକି ଭିଡ଼ିଓ କଲି। କିନ୍ତୁ ସେକେଣ୍ଡ ଦିନ ଯେମିତି ହେଲା, ଟ୍ରେନ୍ ଭିତରେ ପ୍ରବଳ ଭିଡ଼ ହେବାକୁ ଲାଗିଲା। ଆଉ ମୁଁ ଭିଡ଼ିଓ କରିବା ଚକ୍କରରେ ମୋ ସିଟ୍ ଛାଡ଼ିଦେଲି, ଆଉ ସିଟ୍ ମିଳିଲାନି। ମୁଁ ଠିଆ ହେଇ ରାତି ପର୍ଯ୍ୟନ୍ତ ରହିଲି। ମୋତେ ଭୁସାବଲ ପାଖରେ ସିଟ୍ ମିଳିଲା, ମୁଁ ସେଇଠି ବସି ପଡ଼ିଲି। ଆଉ ମୁଁ କହିଲି, ଆଉ ସିଟ୍ରୁ ଉଠିବିନି କି ବେଶୀ ଭିଡ଼ିଓ କରିବିନି। ଯଦି ଉଠିଯିବି ତାହେଲେ ରାତି ସାରା ପୁରା ମୋତେ ସିଟ୍ ମିଳିବ ନାହିଁ, ମୁଁ ସେମିତି ତଳେ ବସି ବସି ଯିବି। ସେଥିପାଇଁ ମୁଁ ରାତିରେ ଆଉ କିଛି ଭିଡ଼ିଓ କରିପାରିଲିନି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଟ୍ରେନ୍ର କ୍ଲିନ୍ କଥା ଯଦି କହିବି, ଟ୍ରେନ୍ର କ୍ଲିନ୍ ଜେନେରାଲ କ୍ଲାସ୍ରେ ପୁରା ବେକାର ଥିଲା। ଆଉ ଟ୍ରେନ୍ର ଖାଇବା କଥା ଯଦି କହିବି, ଏତେ ବି ଖାସ୍ ନଥିଲା ଖାଇବା। ମୁଁ ଥରେ ମାତ୍ର ଖାଇଛି, ସେକେଣ୍ଡ ଦିନ ଗାଧୁଆଳି ହିଁ ଖାଇଥିଲି। ଆଉ ଟୋଟାଲ୍ ଟ୍ରେନ୍ର ଖାଇବା ଖାଇନାହିଁ। ଆଉ ଟ୍ରେନ୍ ଭିତରେ ତ ସବୁ ଓଭର ପ୍ରାଇସ୍ ନେଉଛନ୍ତି, ଖାଇବା ଓଭର ପ୍ରାଇସ୍ ନେଉଛନ୍ତି, ପାଣି ବୋଟଲ ଓଭର ପ୍ରାଇସ୍ ନେଉଛନ୍ତି, ସବୁ A to Z ସବୁ ଜିନିଷ ଓଭର ପ୍ରାଇସ୍ ସିଏ ନେଉଛନ୍ତି। ମୁଁ କମ୍ପ୍ଲେନ୍ ଦେବାରୁ କ'ଣ ହେଲା, ମୁଁ ଆପଣଙ୍କୁ ଦେଖେଇଛି। ଟୋଟାଲ୍ କମ୍ପ୍ଲେନ୍ ରିଟର୍ନ ନେବା ପାଇଁ ପାଖରେ ଆସିକି ଠିଆ ହେଉଛନ୍ତି, ଟୋଟାଲ୍ ଯାଉନାହାନ୍ତି। କ'ଣ କହିବୁ? କମ୍ପ୍ଲେନ୍ ବାଧ୍ୟ ହେଇକି ମୁଁ ନେବାକୁ ପଡ଼ିଲା। ହଁ, ମୁଁ ଆପଣଙ୍କୁ ଏଇ ଟ୍ରେନ୍ର କୋଚ୍ କମ୍ପୋଜିସନ୍ ଆଉ ଟିକେଟ୍ ଫେୟାର କହିନଥିଲି, ଏବେ କହିଦେଉଛି କୋଚ୍ କମ୍ପୋଜିସନ୍ ଆଉ ଟିକେଟ୍ ଫେୟାର। ଏଇ ଟ୍ରେନ୍ରେ ଲାଗିଛି SLRର ଗୋଟେ କୋଚ୍, ଜେନେରାଲର ଚାରିଟା କୋଚ୍ ଲାଗିଛି, ପିଛରେ ଦୁଇଟା, ଆଗରେ ଦୁଇଟା। ସ୍ଲିପରର ଛଅଟା କୋଚ୍ ଲାଗିଛି, ଥାର୍ଡ଼ ଏସିର ସାତଟା କୋଚ୍ ଲାଗିଛି, ସେକେଣ୍ଡ ଏସିର ଦୁଇଟା କୋଚ୍ ଲାଗିଛି। ଆପଣ ଯଦି ଏଇ ଟ୍ରେନ୍ରେ ଭୁବନେଶ୍ୱରରୁ ଅହମ୍ମଦାବାଦ ମଧ୍ୟରେ ଟ୍ରେନ୍ ଜର୍ଣ୍ଣି କରିବେ, ଜେନେରାଲ କ୍ଲାସ୍ରେ ଆପଣଙ୍କୁ ଦେବାକୁ ପଡ଼ିବ 455 ଟଙ୍କା। ଆପଣ ଯଦି ସ୍ଲିପରରେ ଟ୍ରେନ୍ ଜର୍ଣ୍ଣି କରିବେ, 770 ଟଙ୍କା। ଆପଣ ଯଦି ଏଇ ଟ୍ରେନ୍ର ଥାର୍ଡ଼ ଏସିରେ ଟ୍ରେନ୍ ଜର୍ଣ୍ଣି କରିବେ, 2115 ଟଙ୍କା ଦେବାକୁ ପଡ଼ିବ। ଆପଣ ଯଦି ଏଇ ଟ୍ରେନ୍ର ସେକେଣ୍ଡ ଏସିରେ ଟ୍ରେନ୍ ଜର୍ଣ୍ଣି କରିବେ ଭୁବନେଶ୍ୱରରୁ ଅହମ୍ମଦାବାଦ ପର୍ଯ୍ୟନ୍ତ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 1910 ଟଙ୍କା। ଟ୍ରେନ୍ ଜର୍ଣ୍ଣି କରିବା ବହୁତ ବଡ଼ କଥା ନୁହେଁ। ବହୁତ ସାରା ଲୋକ ଟ୍ରାଭେଲ୍ କରୁଛନ୍ତି ଏମିତି ଜେନେରାଲ କ୍ଲାସ୍ରେ। କିନ୍ତୁ ଜେନେରାଲ କ୍ଲାସ୍ରେ ଟ୍ରେନ୍ ଜର୍ଣ୍ଣି କରିକି ତା ସହିତ ଭିଡ଼ିଓ କରିକି ଦେଖେଇବା ବହୁତ କଷ୍ଟ। ମୁଁ ଆପଣଙ୍କୁ ବହୁତ କଷ୍ଟରେ ଭିଡ଼ିଓ କରିକି ଦେଖେଇଛି। ବହୁତ ସାରା କ୍ରସିଂ ମୁଁ ମିସ୍ କରିଦେଲି, ମୋତେ ବହୁତ ଦୁଃଖ ଲାଗେ। କ୍ରସିଂ ମିସ୍ କରିଦେଲେ ମୋତେ ବହୁତ ଦୁଃଖ ଲାଗେ। ମୁଁ କୁହେ, ସ୍ଲିପର କ୍ଲାସ୍ରେ ଯଦି ଯାଇଥାନ୍ତି, ସବୁ କ୍ରସିଂ ପୁରା ଧନାଧନ ଧନାଧନ ନେଇଥାନ୍ତି। ଛାଡ଼, ଆପଣଙ୍କୁ ଯେତିକି ହେଇପାରିଲା ମୁଁ କଷ୍ଟ କରିକି ସେତିକି ଦେଖେଇଛି ଜେନେରାଲ କୋଚ୍ରେ। ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।